ଗତକାଲି ରାତିରେ ପାହାଳ ଫାଣ୍ଡି ସାମ୍ନାରେ ଏକ ବାଲି ବୋଝେଇ ଟ୍ରକ୍ ଜଳିଯାଇଛି। ଟ୍ରକ୍ଟି କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରକ୍ ଡ୍ରାଇଭର ସଙ୍ଗେ ସଙ୍ଗେ ଓହ୍ଲାଇ ପଡ଼ିଥିଲେ। ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ପୁରା ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।
ତାଙ୍କର ଅଛି, ସେ ଗ୍ୟାସ୍ ଛାଡ଼ିବେ, ପାଣି ଛାଡ଼ିବେନି, ଟାଙ୍କି ପାଣି ଛାଡ଼ିବେନି, ଫାଟିଯିବ ଯଦି ଗ୍ୟାସ୍ ଅଛି। ଏ ବାଲି ବୋଝିଟା ଡାଲା ପରେ କ'ଣ ହବ? ବାଲି ବୋଝି ଆଉ ବାଲି ଲୋଡ଼ିଂ, ଧୂଆଁଟା ସେପଟୁ ବାହାରୁଛି।